ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ପୌର ନିର୍ବାଚନ ପାଇଁ ବିଜେଡି ର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦ ଅଧ୍ୟକ୍ଷ ନିମନ୍ତେ ବରିଷ୍ଠ ଆଇନଜୀବୀ ମହେଶ ପଟ୍ଟନାୟକଙ୍କୁ ଚୟନ କରାଯାଇଥିବା ପ୍ରକାଶ କରିଥିବା ବେଳେ 24 ଗୋଟି ୱାର୍ଡ ପାଇଁ ବିଜେଡିର ତାଲିକା ଘୋଷଣା କରାଯାଇଛି। ଦକ୍ଷତା ଓ ଅଭିଜ୍ଞତା ଭିତ୍ତିରେ ପ୍ରାର୍ଥୀ ଚୟନ କରାଯାଇଥିବା ସାଂସଦ ପ୍ରକାଶ କରିଥିବା ବେଳେ ଆସନ୍ତାକାଲି ସମସ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ।
ଆଜି ଆମର ବିଜୁ ଜନତା ଦଳର ମ୍ୟୁନିସିପାଲିଟି ନିର୍ବାଚନ ସକାଶେ ପ୍ରାର୍ଥୀ ତାଲିକା ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ କହିବା ପାଇଁ ଏବଂ ପହଞ୍ଚାଇବା ପାଇଁ ବର୍ତ୍ତମାନ ଆମର ଭୁବନେଶ୍ୱରରୁ ଚୟନ ହେବା ପ୍ରାର୍ଥୀ ଲିଷ୍ଟ ଆମେ ପାଇଛୁ। ଅଧଘଣ୍ଟା ହେଲା ସମସ୍ତଙ୍କୁ ଜଣାଇବା ପାଇଁ ବୋଲିକିରି ପ୍ରେସ୍ ମିଟ୍ ଡକାହେଇଛି। ପ୍ରଥମେ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ମହେଶ ପଟ୍ଟନାୟକ, ସିନିୟର ଆଡଭୋକେଟ୍ ତଥା ex councillor, senior councillor in the council ଙ୍କୁ ଆମର ରାଜ୍ୟ ସ୍ତରରୁ ସ୍ୱୀକୃତି ମିଳିଲା ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିବା ପାଇଁ। କାଲି ସେ ନାମିନେସନ ଦାଖଲ କରିବେ। ୱାର୍ଡରେ 24 ଜଣ ପ୍ରାର୍ଥୀମାନଙ୍କର ନାଁ ବି ଚୂଡ଼ାନ୍ତ ତାଲିକା ପହଞ୍ଚିଲା ଏବଂ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଦେଇଦେବି। ଯଦି ସାର୍କୁଲେଟ୍ କରିବାକୁ କହିଲେ ମୁଁ ଜେରକ୍ସ କପି ବି କରିକି ଦେଇଦେବି, ସମସ୍ତେ ଜାଣିବେ। ଏବଂ କାଲି ସକାଳୁ ଆମେ ଯେହେତୁ ଶେଷ ଦିନ ନାମିନେସନ୍ ଫାଇଲ୍ କରିବାର ଆମେ କାର୍ଯ୍ୟକ୍ରମ ରଖିଛୁ, କାଲି ନାମିନେସନ୍ ସମସ୍ତଙ୍କର ଫାଇଲ୍ ହେବ। ଏକାଥରେ ଆମର ଯେତିକି ଚେୟାରମ୍ୟାନ୍ ପ୍ଲସ୍ 24ଟା ୱାର୍ଡ଼ର ନାମିନେସନ୍ ସମସ୍ତଙ୍କର କାଲି ଫାଇଲ୍ ହେବ।